ମଟନ, ଅଣ୍ଡା, ଚିକେନ, ମାଛ, ଅଣ୍ଡା।
ନା, ଚିକେନ ଆଣିଛି ଅଧ କିଲୋ।
ହଁ।
ମଟନ ଆଣିଛି ଅଧ କିଲୋ।
ହଁ।
ଆଉ ମାଛ ଆଣିଛି 750।
ଆଉ ମୁଁ ତ ଫେଣେରେ ଆଇଲି।
ତୁ କଣ ପାଇଁ ଆଣିଥିଲୁ କି? ଅଣ୍ଡା ରହୁଛି, ଥୋଇଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କୁ ବାର ବେଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ ଏବଂ ସପୋର୍ଟ କରିବେ। ଅଯୋଧ୍ୟାରୁ ଆସିବା ପରେ ମୁଁ ସେତେ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି। ଏବେ ବର୍ତ୍ତମାନ ଟାଇମ୍ ହେଇଛି 9ଟା, ସକାଳ 9ଟା। ମୁଁ ଅଛି ବର୍ତ୍ତମାନ ଆମ ଗାଡ଼ି ଧରିକି, ଆମ ଟ୍ରାକ୍ଟର ଧରିକି ଆସିଛି ତରଭୁଜ ଚାଷକୁ। ଏଇଠି ଆମର ଗାଡ଼ି ଟ୍ରାକ୍ଟର ଚାଷ କରୁଛି। ତ ଆଜି ହେଲା, ଆକ୍ଚୁଆଲି ଆଜି ହେଲା ଛାଡଖାଇ। ଛାଡ଼ଖାଇରେ ସ୍ପେଶାଲ ଗୋଟେ ଆଜି ପୁରା ରୋଷେଇ କରିବା ନନଭେଜ୍ ଉପରେ। ନନଭେଜ୍ ଯେତେକ ଅଛି ବି, ଆପଣମାନେ ଯଦି ଭାବୁଥିବେ ମୁଁ ଆଇଁଷ ଖାଏ କି ନ ଖାଏ, ଆକ୍ଚୁଆଲି ସତ କଥା ହେଲା ମୁଁ ଆଇଁଷ ଖାଏ। ତ ଯିବା ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେହି ବି ଭିଡ଼ିଓରେ ଖରାପ କମେଣ୍ଟ କରିବେନି ପ୍ଲିଜ୍, କାହିଁକିନା ମୁଁ ଆପଣମାନଙ୍କୁ ଆଗୁଆ କହିଦେଇଛି ମୁଁ ଆଇଁଷ ଖାଏ। ତ କିଛି ଭୁଲ ଥିଲେ କ୍ଷମା କରିଦେବେ। ଯିବା ଏବେ ଘରକୁ, ସବୁ ନେଇକି ଯିବା, ମାନେ ନନଭେଜ୍ ଉପରେ ମାଛ, ଚିକେନ, ମଟନ, ଅଣ୍ଡା ସବୁକିଛି ନେଇକି ଯିବା ଏବଂ ମୁଁ ନିଜେ ହିଁ ଆଜି ରୋଷେଇ କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଜାଣିପାରିବେ। ତ ଯିବା ବର୍ତ୍ତମାନ। ଦେଶୀ
ହୁଁ।
ଆଉ ଏଇ ଛୋଟ ଗୁଡ଼ା, ଏଇଟା ତ ପତ୍ର ପୋଡ଼ା ପାଇଁ ହେବ।
ହୁଁ, ଏଟା ତ ବଢ଼ିଆ ନା।
କେଜି କେତେ ନେଉଛ?
140।
140। ହଁ, ଦିଅ, ହାଫ୍ କେଜି ଦିଅ।
କୋଉଠୁ ଆଣୁଛୁ ରେ? ନରାଜ।
ନରାଜରୁ ଯାଇକି ଆଣୁଛ ଭାଇ? ନରାଜରୁ?
ହୁଁ, ଡିଆଁ ପୋହଳା ପା।
ଏଇଟା ପତ୍ର ପୋଡ଼ା ପାଇଁ ହେବ ତ ଭଲ।
ସ୍ପେଶିଆଲ। ତମେ ମତେ ଖୋଜିବ ତାପରେ। ଚୁନା ମାଛ ଯେତେ ଖାଇବ ମୋ ନମ୍ବର ରଖ। ଚୁନା ମାଛ, ଚୁଙ୍ଗୁଡ଼ି ଯିଏ ଖାଇବ ମୋ ନମ୍ବର ରଖ।
ଚିଙ୍ଗୁଡ଼ି ଅଛି?
ତମ ଘର ତମ ଘର
ଚିଙ୍ଗୁଡ଼ି ଅଛି?
ଆଜି ଆଣିନି, ଆଣିବି ନେକ୍ସଟ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି। ମୁଁ ଚୁଙ୍ଗୁଡ଼ି ଆସିନି, ଚୁଙ୍ଗୁଡ଼ି ଆସିବ ଆଉ।
ବରଫ ଦିଆ।
ଚୁଙ୍ଗୁଡ଼ିଟା ତ ନିହାତି ବରଫ ଦେବେ। ସବୁ ମାଛ ବରଫ ନଦେଲେ ରହିବନି ଆଜିକାଲି। ବରଫ ଦେଲେ ଆପଣ ଭଲ ଜିନିଷ ପାଇବେ। ଆମେ ଯଦି ବରଫ ନଦେବୁ, ଏ ମାଛ ବି ଏତେ ଆସିକି ନଷ୍ଟ ହେଇଯିବ। ଜିଅନ୍ତା ଆଣ କି ଜଣା ଆଣ, ଯାହାହେଲେ ବୁଲେଇକି ବିକା ହେଉଛି ନା।
ବରଫ ଫେରେ କୋଉଠୁ ପାଉଛ ଏତେ?
ସେଠି ବିକା ହେଉଛି, ଯୋଉଠି ମାଛ ବିକା ହେଉଛି ସେଇଠି ବରଫ ବିକା ହେଉଛି।
ବରଫ ବି ଦେଉଛ ନାଇଁ କି?
ହଁ।
ବିକୁଛନ୍ତି ନା ଏମିତି ଫ୍ରିରେ ଦେଉଛନ୍ତି?
ନା, ବରଫ ଦିଆ ହେଉଛି, କିଣା ହେଇକି ଆଉଛି 100 ଟଙ୍କା ନା।
କେଜି?
କେଜି ନୁହଁ, ଗୋଟେ ପିସ୍ ଦେବ 100 ଟଙ୍କା।
ଟୋଟାଲ।
ତମେ ଏଟାକୁ ବାଡ଼େଇକି ଗୁଣ୍ଡ କରିକି।
ମୁଁ ନେଇଥାନ୍ତି ଆକ୍ଚୁଆଲି କମଗରା ବ୍ରିଜ୍ ଉପରୁ।
ହୁଁ।
ତମ ଘର ବି।
ବ୍ରିଜ୍ରୁ ନେଇଥାନ୍ତି, ଆମର ଶଗଡ଼ ତ।
ନାଇଁ, ଦିଅ ଦିଅ, ଦେଲ
ହୁଁ।
ହଁ।
ମୁଁ କହିଲି ଏଠି ଦେଖିଲି ନେଇଯିବା ଟିକେ ଆଉ।
ହଁ, ଆଉ କଣ ଯାଇଥିଲୁ?
ଦେଲ ଅଧ କିଲୋ ହବ।
ଆମ ଗାଡ଼ି ଏଠି ଚାଲିଛି, ଟ୍ରାକ୍ଟର ତ।
ଏଇ ସେଇ ଲାଇନରେ।
ତେନ୍ତୁଳିଆପଡ଼ା ତରଭୁଜରେ।
ବଡ଼ ପଇଲା ଚୁଡ଼ିଟା ତ ପଇଲା, ଦେଖିବା ଗୋଟେ ଏଇଟା ଉଠେଇଲ।
ସେ କେତେ ନିଅ?
140।
ଏଇଟା ଟିକେ ଉଠେଇଲ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଏଇ କମଗରା ବ୍ରିଜ୍ ଉପରୁ ମାଛ ନେବାର ଥିଲା, କାହିଁକିନା ଆମର ଏଇଠି ପୁରା ଭଲ ଫ୍ରେଶ୍ ମାଛ ମିଳେ। କିନ୍ତୁ ମୋତେ ବାଟରେ ଦେଖା ହେଇଗଲା ମାଛ। ପୂର୍ବରୁ ତ ଦେଖିପାରିଲେ ଆପଣ, ମୁଁ ମାଛ ଆଣି ସାରିଛି। ବର୍ତ୍ତମାନ ଆମେ ଯିବା ଚିକେନ ଆଣିବା ପାଇଁ। ଏ ଆଗରେ ଅଛି ଗୋଟେ ମାନେ ମାଛ ପୁରା ସ୍ପେଶାଲ ମାଛ ମାରେ। ଏଇଟା ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରୁ ନେଇକି ସାଙ୍ଗେ ସାଙ୍ଗେ ମାନେ ସେଠି ବିକ୍ରି କରନ୍ତି। ଦେଖେଇ ଦଉଛି ବି ଆପଣମାନଙ୍କୁ ମାଛ ଯଦି ଥିବ ବି ବର୍ତ୍ତମାନ। ହଁ, ଅଛି। ଏଇଠି ଆମର ମାଛ ମିଳେ, ଆଭେଲେବୁଲ୍। ଏବେ ମୁଁ ଆସିଯାଇଛି ମୋ ଭାଇ ଚିକେନ କାଉଣ୍ଟରକୁ, ସୁଧାଂଶୁ ଚିକେନ କାଉଣ୍ଟର। ବର୍ତ୍ତମାନ ଚିକେନ ନେଇଯିବା। ଆରେ ସବୁ ହେଇଛି, ଖାଲି ଟିକେ ନାକୁ ହାଫ୍ କେଜି ଦରକାର। ମୁଁ ଆଣିଛି ଏଇଟା, ମାଛ ବି ଆଣିଛି ହେରି। ଝଗଡ଼ ବୋଧେ ନାଚ କେବେ କିରେ ସେଟା?
20, 21, 22।
ନା, 21, 22, 23। ଅବି ଏ ତଳ ବାଇସିଂହ ଯେଉଁ ବାଟ ଅଛି ସେଇଟା ନା କି? ଓମଶ୍ରୀ, କେତେ ନେଉଛ ହାଫ୍ କେଜି?
110।
ଓ ଭାଇ,
ଦିଅ ମ, ତମେ ଭିଡ଼ିଓ।
ଗୋଟେ କେତେ ନେଉଛ? ଦବ 10ଟା, 10ଟା ଦିଅ। 7 ଟଙ୍କାରେ ତ 70 ଅଛି ଆଉ 770। ସାରିଛି ଚିକେନ୍, ମାଛ, ଅଣ୍ଡା ଆଉ ମଟନ୍ ବି ଭାଇ ଘରେ ଦେଇଦେଇଛି। ବେକାର ହେଇଗଲା। ମୁଁ ଏରା ଆଣିଲି, ତୁ ପୁଣି ରଖିଦେଇଛୁ। କ'ଣ କ'ଣ ରଖିଛୁ ତୁ?
ନା, ଚିକେନ ଆଣିଛି ଅଧ କିଲୋ।
ହଁ।
ମଟନ ଆଣିଛି ଅଧ କିଲୋ।
ହଁ।
ଆଉ ମାଛ ଆଣିଛି 750।
ଆଉ ମୁଁ ତ ଫେଣେରେ ଆଣିଲି।
ତୁ କ'ଣ ପାଇଁ ଆଣିଥିଲୁ କି? ଅଣ୍ଡା ରହୁଛି, ଥୋଇଦେବି।
ବାପା ଫୋନ୍ କରିଥିଲେ ଫେଣ, କହିଲେ ଭାଇକି ଫୋନ୍ କରି କହିଦେ, ନହେଲେ ସେ ଆଣିବାରି।
କାହିଁ ଭାଇ କହିକି ଗଲା ମତେ।
କ'ଣ କହିଲା?
କହିଗଲା ବାପା ପଇସା ଦେଲେ, କହିଲା 200 ଟଙ୍କା ନେଇ କ'ଣ ମଟନ ମିଶେଇକି ଆଣିବ। ମୁଁ ପୁଣି ଚିକେନ, ବୋଉ କହିଲା ଚିକେନ ଯେ, ପୁଣି କୁଲୁକୁ ଦେଲି 100 ଟଙ୍କା, ଚିକେନ ଆଇଲା। ପୁଣି ବିଲରୁ ପୁଣି ମାଛ ଆଇଲି ହେଉଛି, ଭାଇ କହିକି ଯାଇଥିଲା ଯେ 750 ମାଛ।
ତାହେଲେ କ'ଣ କରିବା ଆଜ୍ଞା?
କ'ଣ କରିବ ନା?
ସବୁ କରିଦେବା, ଖାଇଦେବା ଆଉ।
ଯେତେ ଖାଇପାର, ଯେତେ ଖାଇପାର। ଅଣ୍ଡା ରହିଯିବ, ମାଛ ମାଂସ ରହିବ।
ହଁ, ମୁଁ କରିବି ରୋଷେଇ ହେଲା। ପତ୍ର ପୋଡ଼ା କରିବୁ ମାଛଟା। ଏ ଶିବାନୀ ହେରିକା ଆସିବେ।
କୋଉଠି କାଠ ଆଣିବି?
ଶିବାନୀ ହେରିକା ଆସିବେ। ଏଇଠି ପତ୍ର ପୋଡ଼ା ଗ୍ୟାସ୍ରେ ହେଇଯିବ। ଇ ନାଚେ ନାଚେ ନାଚେ। ଦେଖିବା କୋଉଟା ଆଣିଛୁ ଦେଖିବା।
ଦେଖେ।
ବଡ଼ ମାଛ ନା ସାନ?
ହେଇସାରିଲାଣି, ବଡ଼ ମାଛ ଭଜା ହେଇସାରିଲାଣି।
ଆଉ ଭାଜିଲୁ, ପତ୍ର ପୋଡ଼ି ଦେଇଲୁନି।
ଏଇଟା ଚିକେନ, ଏଇଟା ମଟନ। ଏଇଟା ଚିକେନ, ଏଇଟା ତୁ ଆଣିଛୁ ଚିକେନ, ଏଇଟା ଆମେ ଦୁଇଟା ଆଣିଛୁ, ଏଇଟା ଚିକେନ।
ସବୁ କରିଦେବା।
ସବୁ କରିକି ଖା, ଖାଇକି ପିଲା କେତେ ଆଣିବି ଦେଖିବି।
ତୁ ମସଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସବୁ ଭୁଲଭାଲ ହେଇଗଲା, କାହିଁକିନା ମୁଁ ଆଣି ସାରିଛି, ଫ୍ରେଣ୍ଡ ବୋଉ ବି ଆଡ଼ୁ ରଖିଦେଇଛି। ତ କିଛି ନାହିଁ, ଛାଡଖାଇ ଚଳେଇଦେବା। ଟିକେ ବୁଲେଇ ଦେ, ବୁଲେଇ ଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଫା କରାହେବ ମାଛ।
କିଛି କାମ ନାହିଁ।
କ'ଣ କିଛି କାମ ନାହିଁ ମ? ବାପା ଫୋନ୍ କଲେଣି ଏବେ, କଥା ହେଇଯା ବାପାଙ୍କ ସହିତ ଟିକେ ଆଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଚିକେନ୍ ପୁରା ରେଡ଼ି ହେଇସାରିଛି ଅଲରେଡ଼ି, ଚିକେନ୍ ରେଡ଼ି।
ଗୋଟେ ଭ୍ଲଗ ଅଛି, ଦେଖିଛୁ?
କିଏ କିଏ? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଘରେ ପୁରା ଦେଇକି ଆସିଛି ଆଜି ସବୁ ରୋଷେଇ। ଆକ୍ଚୁଆଲି ମୁଁ କରିବା କଥା, କିନ୍ତୁ ବୋଉ କରିବ ସବୁ। ଏବେ ଆମେ ଯାଉଛୁ ବନ୍ଧକୁ ଗାଧେଇ ତିନି ସାଙ୍ଗ। ଦେଖାଯାଉ, ଆପଣମାନେ ଦେଖନ୍ତୁ, ଇଏ ଆମର ମଝିରେ ହେଲେ ବିଲୁ ପ୍ରଧାନ, ଆଗରେ ହେଲେ କୋଦଣ୍ଡ ବାବୁ।
You are YouTuber?
ପାଣି ପୁରା କାକର ଅଛି ନା ନାଇଁ? ପୁରା କାକର।
ଗୋଡ଼ ଟିକେ ମାଗି ଦେଖୁନୁ।
ହଁ ବା, ପୁରା ଚିଲ୍। ନା ନା, ମତେ ପକାନି, ମତେ ପକାନି, ମୁଁ ଗାଧେଇବି।
ଇଏ ଭିଡ଼ିଓ ଫିଡ଼ିଓ କରୁଛି।
ନାଇଁ, ଏପଟକୁ କରିଦେଇଛି ମ।
ୟୁଟ୍ୟୁବର ଯେ।
ଯାଉଛି ଗାଧେଇକି, ଆମେ ଯାଉଛୁ।
ଯାଅ ଭାଇ।
ଆଜି କ'ଣ ହବ ତାହେଲେ?
ଚିହ୍ନିଛ ତାହେଲେ ଯା। ବିଲୁ ପହଁରା ବି ଶିଖିଛି ରେ। ବିଲୁ ଗଲାଣି ଆରେ ଆଖି ବୁଜା ସିଆଡ଼େ। ଆଉ ତ ଏଇଠି ଗାଧଉଛୁ ବୋଲି ତ ମୁଣ୍ଡରେ ଏମିତି ହଉଛି।
ମାନେ?
ଯେଟା ରୁଫି।
ବାଙ୍ଗାଲୋର ଥିଲି, କୋଉଠି ଗାଧଉଥିଲି?
କୋଉଠି କୋଉଠି ଗାଧଉ କିରେ ବାଙ୍ଗାଲୋରରେ?
ବାଙ୍ଗାଲୋର ସୁଇମିଂ ପୁଲ।
ଇଏ ଲାଭ ଯିବା ପୁତୁରା। ହୁଁ।
ଚିହ୍ନିଲୁ କିରେ?
ପୋଖରୀରେ ଏବେ।
ପୋଖରୀ ଗଲେ ପଇସା ନାଇଁ ଦାଦା।
ପୋଖରୀରେ ପୁରା ଥଣ୍ଡା ପାଣି। ଇଆଡ଼େ।
ଦାଦା କୋଉଟା?
ଏଇଠି।
ଦାଦା ଫଟୋ ଉଠଉଛି।
ଏଇଠି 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 ଏଇଠି। ତ ଫ୍ରେଣ୍ଡସ୍, ଖାଇବା ବି ଆମର ପୁରା ରେଡ଼ି ଏବେ ହେଇଯାଇଛି। ଦେଖନ୍ତୁ, ଏ ମଟନ୍, ଅଣ୍ଡା, ଚିକେନ୍, ଏଇଟା ପତ୍ରପୋଡ଼ା ମାଛ, ଆଉ ଏଇଟା ମାଛ ଭଜା। ବର୍ତ୍ତମାନ ଖାଇବା। ମଟନ୍ ପୁରା ଭେରି ଟେଷ୍ଟ।
ହଁ।
ଏକାଠି ଅଛନ୍ତି।
ପୁରା ମସ୍ତ ଟେଷ୍ଟ ସବୁ, କାହାର ତୁଳନା କାହା ସହିତ କମ୍ପେୟାର କରିହେବନି। ଅଣ୍ଡା ଥାଳି ପୁରା ଶେଷ ଅଲରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ମୁଁ ଆସି ସାରିଛି, ମାନେ ଅଷ୍ଟମ ପାଇଁ ଆମ ଝିଅ ପାଇଁ କିଣିବା ପାଇଁ ଡ୍ରେସ୍। ଏଇଟା ଆମର ଗଣେଶ କହିଛି, ଆଉ ସେଇଠି ଆମର କୃଷ୍ଣା ଭାଇଆ, ତା ନାଁ ହେଲା ବିଡ଼ା।
ନା ନା ନା, ଭଲ କାମ। ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ଇଏ ପିନ୍ଧିବ।
ସେମିତି ଖବର ନ ଦେଇ ଏଇଥିରୁ କୋଉ କଲର୍ ଦେଖୁନୁ ଝିଅ, ଭଲ କଲର୍ ଥିବ। ହବନି, କମେ ହବନି, ତତେ ହବ ତାକୁ ହବନି, କି କଥା?
ଧର୍ମା ଡ୍ରେସ୍ କିଣିବ।
ଏଇଟା ହବ ସନିଆକୁ, ଆମ ସନିଆକୁ, ଆମେ ସନିଆ ଗୋଟେ ଦେଇଦବ।
ଧର୍ମା ଡ୍ରେସ୍।
ଧର୍ମା ଡ୍ରେସ୍ ମାନେ
ଧର୍ମା ଡ୍ରେସ୍ ମାନେ ଯୋଉ ନଟିଆ ଦେଖ ହେଲା, ସେଇଟା କହୁଛି ଖାଲି ଧର୍ମା ଡ୍ରେସ୍, ଧର୍ମା ଡ୍ରେସ୍।
ଏଇଟା ଆମ ସନିଆ ପିନ୍ଧିବ, ଏଇଟା ତାକୁ କି ଦବ କି?
ତାକୁ ହବନି ଆଉ।
ହବ ରେ।
ନା, ଏ ଜ୍ୟାକେଟଟା ବଡ ହବ।
ତତେ ହବ ମାନେ ତାକୁ ହବ, ଠିକ ଠାକ ହବ।
ହବନି।
ଆଁ
ମତେ ହବ।
ଦେ, ଏଇଟା ମୁଁ ନେବି, ଦେ।
ନା।
ନଟିଆ ନଟିଆ ନଟିଆ। ଅନଳ ଯିବା
ଯାଇ ହବନି ଏଥର।
କଣ ପାଇଁ?
ନାଇଁ,
କଣ ପାଇଁ କହୁନ?
ଛାଡ ଖାଇବା, ମୁଁ ଗାଧୁଆଇନି, କିଛି ନାହିଁ।
ଛାଡ଼ ଭାଇ, ମଟନ ଖାଇଛ ପା।
ଯାଇ ହବନି, ତମେ ଖରାପ ଭାବି ଭଲ କଥା।
ଆଉ ମଟନ ଖାଇଛ, ଯାହା ଖାଇବ ଢାବାରେ ଖାଇବ, ଆଉ କଣ?
ନାଇଁ, ଯାଇ ହବନି।
କୋଉଠି ପିଇକି ଆଇଛ ବୋଧେ?
ମାଲ ପିଇଛି? ତମ ମୁଣ୍ଡ ଖରାପ, ଗାଡି ଚଲେଇଲେ ମୁଁ ମାଲ ପିଏନି।
ହଁ,
ପୁତୁରା, ଇଏ କି ମୁଁ ମାଲ ପିଇଛି? ମୁଁ ଏମିତିଆ ବେଇମାନ ଛୁଆ?
କଣ କରିବା ମ?
ମୋ ବାପା, ମୋ ଧନ, ଛାଡଖାଇ ଆମେ ଗଲେ ସାଙ୍ଗସାଥି ଦି ଜଣ ବସିବୁ, ହେଲା।
ଛାଡ଼ ଖାଇ ଯେ, ଯାହା ଖାଇବ ହୋଟେଲରେ ଖାଇବ, ତମ ଖୁସି।
ନା ବାପା, ମୋ ଧନ ପରା।
ଆଉ ରାତି ଦ୍ୱିପହରେ ତ ମଟନ ଖାଇଲ ନା? ଦେ, ମଟନ ଖାଇନ?
ଗାଡ଼ିଟା ଚାପିଦେବା, ବାଡ଼େଇ ଦେଲେ ମାଡ଼ ଖାଇବ।
ହଁ, ଚାଲ ଚାଲ, ଆଗକୁ ଚାଲ ତ କାଳ। ଆଉ କଣ କରିବା ଦାଦା?
କଣ କରିବା? ମୁଁ ତମ କଥା କେବେ ନାହିଁ କରିଛି?
ନାଇଁ ତ, ଯେ ହୋଟେଲରେ ତମେ ଯାହା ଖାଇବ ଖାଇବ, କଣ କହୁଛ?
ନାଇଁ ମ, ଆମେ ସାଙ୍ଗସାଥି ଗଲେ ବସିବୁ ଦି ଚାରି ଜଣ, ହେଲା।
କିଏ କିଏ?
ମୁଁ ତମକୁ କହିଛି ନା ନାଇଁ, ମୁଁ ଗାଡ଼ି ଚଲେଇଲା ବେଳେ ମାଲ ପିଇବିନି, ମୋ ଜୀବନ ପିଇନି।
ତେଲ କଣ ପାଇନଥାନ୍ତା କି?
ନାଇଁ ଭାଇ, 500 ଟଙ୍କା ଦେଲେ ଫୋନ ପେ କରେ।
ତେଲ ହେଇଯାଇଥାନ୍ତା, ହେଇଯାଇଥାନ୍ତା।
ଆଁ, ଆଉ ବେପାର କିଆଁ ପକେଇଲି ଯେ ମୁଁ?
ଦେଖୁନ, ଚାଲ ଚାଲ।
ଏ ପଇସା ଧରିଛ?